ଜନତା ପାର୍ଟି ପକ୍ଷରୁ ପ୍ରଥମ ଥର ନିମନ୍ତେ ଢେଙ୍କାନାଳ ପୌର ପରିଷଦର ଅଧ୍ୟକ୍ଷା ପ୍ରାର୍ଥୀନୀ ଭାବରେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି ରାଜଲକ୍ଷ୍ମୀ ବେହେରା। ରାଜଲକ୍ଷ୍ମୀ ବେହେରା ଜଣେ ସରଳ ଅମାୟିକ ମହିଳା ଭାବରେ ଜଣାଶୁଣା। ସେ ଢେଙ୍କାନାଳ ପୌରପାଳିକାର ସର୍ବାଙ୍ଗୀନ ଉନ୍ନତି ପାଇଁ ଶପଥ ନେଇଛନ୍ତି ଏବଂ ଢେଙ୍କାନାଳ ପୌରପାଳିକା କିଭଳି ଭାବରେ ସମସ୍ତ ୱାର୍ଡ଼, ସାହି ବସ୍ତିରେ ଉନ୍ନତିମୂଳକ କାର୍ଯ୍ୟ କରାଯାଇପାରିବ, ସେ ନେଇ ଲୋକମାନଙ୍କୁ ବୁଝାଉଛନ୍ତି। ଘରକୁ ଘର ଯାଇ କ୍ୟାମ୍ପେନିଂ କରୁଛନ୍ତି। ତାଙ୍କ ସହିତ ମହିଳାମାନେ ଅଛନ୍ତି। ତାଙ୍କର ସମର୍ଥନ ଦିନକୁ ଦିନ ବଢ଼ି ଚାଲିଛି। ରାଜଲକ୍ଷ୍ମୀ ନଟୁ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି ସାଧାରଣ ଢେଙ୍କାନାଳ ଭୋଟରଙ୍କୁ।
ନମସ୍କାର, ମୋର ନାମ ଶ୍ରୀମତୀ ରାଜଲକ୍ଷ୍ମୀ ବେହେରା। ମୁଁ ପ୍ରଥମ କରିକି ଓଡ଼ିଶା ଜନତା ପାର୍ଟି ତରଫରୁ ନଟୁ ଚିହ୍ନରେ ଛିଡ଼ା ହୋଇଛି ନଗରପାଳ ପ୍ରାର୍ଥିନୀ ଭାବରେ। ମୋର ପୌରାଞ୍ଚଳବାସୀମାନଙ୍କୁ ଅନୁରୋଧ ଯେ ମୋତେ ଯଦି ସେମାନେ ବିପୁଳ ପରିମାଣରେ ଭୋଟ ନେଇ ଜୟଯୁକ୍ତ କରାନ୍ତି, ତେବେ ମୁଁ ତାଙ୍କ ପାଇଁ କିଛି ପ୍ରତିଶ୍ରୁତି ରଖିଛି। ପ୍ରତିଦିନ ଦୁଇଥର ଆମର ରାସ୍ତାଘାଟ ସଫା ହେବ, ନାଳ ନର୍ଦ୍ଦମା ଗୁଡ଼ିକ ଯେଉଁ ଅବବ୍ୟବସ୍ଥା ହୋଇ ପଡ଼ି ରହିଛି ତାର ସଫା ହେବ। ଆମେ ଆମ ପୌରାଞ୍ଚଳ ଭିତରେ ରହିଥିବା ସମସ୍ତ ପୋଖରୀର ଉନ୍ନତିକରଣ କରିବା ଏବଂ ଚାରିପଟେ ଔଷଧୀୟ ବୃକ୍ଷ ଲଗାଇବା। ସ୍ଥାନେ ସ୍ଥାନେ ଆମର ସିନିୟର ସିଟିଜେନ ମାନଙ୍କ ବସିବା ପାଇଁ ସେମାନଙ୍କ ପାଇଁ ଆମେ ବ୍ୟବସ୍ଥା କରିବା, ପାର୍କ କରିବା, ଆମ ପିଲାମାନେ କେମିତି ଖେଳିବେ ସେ ବ୍ୟବସ୍ଥା କରିବା। ପ୍ରତ୍ୟେକ ୱାର୍ଡରେ ପାଣିର ଅବ୍ୟବସ୍ଥା ରହିଛି, ପ୍ରତ୍ୟେକ ୱାର୍ଡରେ ପିଇବା ପାଣିର ସୁବିଧା ସହ ଓଭରଲୋଡ ଟାଙ୍କି ହେବ ଏବଂ ଜରାଜୀର୍ଣ୍ଣ ହୋଇ ଓ ଲୁପ୍ତ ଅବସ୍ଥାରେ ଆମର ଯେଉଁ ପ୍ରାକୃତିକ ଅନୁଷ୍ଠାନ ଗୁଡ଼ିକ ପଡ଼ି ରହିଛି ତାର ପୁନରୁଦ୍ଧାର ପାଇଁ କରିବା ପାଇଁ ଆମେ ଚେଷ୍ଟା କରିବୁ। ତାପରେ ଆମର ଶବ ସଂସ୍କାର ଓ ଅନ୍ତିମ ସଂସ୍କାର ପାଇଁ ବିଦ୍ୟୁତ ଚୁହ୍ଲାର ବ୍ୟବସ୍ଥା କରାଯିବ। ଆମର ଉଠା ଦୋକାନୀ ମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରାଯିବ ଏବଂ ଆମର ଯୁବପିଢ଼ିଙ୍କୁ ନେଇକି ଗୋଟିଏ ନୂଆ ଢେଙ୍କାନାଳ ସହର ଆମେ ନିଜେ ଗଢ଼ି ତୋଳିବା। ଆପଣମାନେ ଶାସନ କରିବେ, ମୁଁ କେବଳ ଆପଣମାନଙ୍କର ପ୍ରତିନିଧି। ଆସନ୍ତୁ ଆମେ ସମସ୍ତେ ମିଶି ନଟୁ ଚିହ୍ନକୁ ଆଗକୁ ଆଣିବା। ନଟୁ ଚିହ୍ନ ହେଲା ଆଜ୍ଞା ପରିବର୍ତ୍ତନର ସ୍ୱର। ଏଇ ପରିବର୍ତ୍ତନ ଆମେ ଆଣିଲେ ଆମେ ଗୋଟେ ଢେଙ୍କାନାଳ ସହରକୁ ଆମ ଓଡ଼ିଶାର ନମ୍ବର 1 ମ୍ୟୁନିସିପାଲିଟି ସହର ଭାବରେ ଗଢ଼ି ଉଠିବା। ତେଣୁ ମାନେ ଆପଣମାନଙ୍କର ଅନୁରୋଧ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ଯଦି ମୋତେ ବିପୁଳ ପରିମାଣରେ ଜୟଯୁକ୍ତ କରାନ୍ତି, ତେବେ ମୁଁ ଆପଣମାନଙ୍କୁ ନେଇ ଗୋଟିଏ ନୂଆ ଶାସନ, ଗୋଟିଏ ନୂଆ ସହର, ଗୋଟେ ନୂଆ